ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ବିରଚିତ କଳି ଭାଗବତକୁ ନେଇଛୁ। ଏ କଳି ଭାଗବତ କଥା ଅନୁସାରେ ମନ ପଚାରିଛି ଚୈତନ୍ୟକୁ, ହେ ଚୈତନ୍ୟ, ମତେ କୁହ, ସଂସାରରେ ଯେତେ ତୀର୍ଥ ବ୍ରତ ଏସବୁ କ'ଣ ପାଇଁ? ଏସବୁ କ'ଣ? ଅନେକ ତୀର୍ଥ ଆମେ ଦେଖୁଛନ୍ତି, ଅନେକ ତୀର୍ଥ ଆମେ ଗମନ କରୁଛନ୍ତି। ଶାସ୍ତ୍ର ମତରେ ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ଅନ୍ନଦାନ, କର୍ଣ୍ଣ ପବିତ୍ର ଯଦି ହରିନାମ, ଏ ଚେତ ପବିତ୍ର ଯଦି ବ୍ରହ୍ମଜ୍ଞାନ। ଆମେ ଯଦି ଖାଲି ପାଦରେ ଚାଲି ଚାଲି ତୀର୍ଥ ଗମନ କରନ୍ତି, ଆମ ପାଦ ହୁଏ ପବିତ୍ର। ଯଦି କାହାକୁ ଅନାଥ, ଆତୁର, ଦୀନ, ଭିକାରୀ, ଅକର୍ମଣ୍ୟ ଏମାନଙ୍କୁ ଆମେ ଗଣ୍ଡେ ଭୋଜନ ଦିଅନ୍ତି, ତାହେଲେ ଆମ ହାତ ହୁଏ ପବିତ୍ର। ଯଦି ହରିନାମ ଶୁଣନ୍ତି, ପ୍ରଭୁଙ୍କର ନାମ ଇଏ କର୍ଣ୍ଣପୁଟରେ, କର୍ଣ୍ଣ ଗହ୍ୱରରେ ଶ୍ରବଣ କରନ୍ତି, ତାହେଲେ ଏ କର୍ଣ୍ଣ ହୁଏ ପବିତ୍ର। ଯଦି ଆମେ ବ୍ରହ୍ମଜ୍ଞାନ ଶୁଣନ୍ତି, ତାହେଲେ ଚେତ ମାନେ ଏ ଆତ୍ମା ହୁଏ ପବିତ୍ର। ବାପା ମା ମାନେ ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦଂଶ ପଠନ କରିବା। ଲୀଳା ତ ଅଟଇ ଅଚଳ, ତେଣୁ କହନ୍ତି ନୀଳାଚଳ। ଏ ତୀର୍ଥ ସାର ବୋଲି କହି ଆଉ ତୀର୍ଥରେ ଭ୍ରମ ଥାଇ, ଗଙ୍ଗା ଯମୁନା ସରସ୍ୱତୀ ପାଦରୁ ବହି ଆସୁଛନ୍ତି। 21 ସହସ୍ର ଷଟ ଶତ ଏ ନାମ ତୀର୍ଥ ସତ୍ୟ ସତ୍ୟ। ଆଉ ତୁ ତୀର୍ଥ କଥା ଶୁଣ, କହିବା ପ୍ରଚ୍ଛନ୍ନ କରିଣ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ
ପାନ କରି ହେଲେ ତରିଲେ ବ୍ରଜ ନାରୀ।
କଣ ତୀର୍ଥ ଆଜ୍ଞା? ଅଭିରାମ ଠାକୁର କହିଲେ, ନୀଳ ଅଚଳେ ବିଜେ କରି ଅଛନ୍ତି ସିନା ଚକ୍ରଧାରୀ, ଗଙ୍ଗା ଯମୁନା ସରସ୍ୱତୀ ପାଦରୁ ବହି ଆସୁଛନ୍ତି। କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ବସିଛନ୍ତି, ଲୀଳା କରୁଛନ୍ତି, ତାଙ୍କ ପାଦରୁ ବହି ଚାଲିଛି ଗଙ୍ଗା ଯମୁନା ସରସ୍ୱତୀ। ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କ ପାଦରୁ ଗଙ୍ଗାର ସୃଷ୍ଟି ଆଜ୍ଞା। ଭଗବାନଙ୍କ ପାଦର ନଖ କୋଣରେ ଗଙ୍ଗା ମା ଥିଲେ, ଆମେ ଏକଥା ଜାଣିଛନ୍ତି। କବି ପଦେ କହିଥିଲେ, ବିଷ୍ଣୁ ନଖ କୋଣେଇଏ ଥିଲା, ବାମନାବତାରେ ଭଗୀରଥ ଆଣିଲା। ଭଗୀରଥର ପୂର୍ବଜ, ଭଗୀରଥଙ୍କର ପୂର୍ବ ବଂଶଧର ମାନେ ସୂର୍ଯ୍ୟବଂଶୀ। ଏମାନେ ଯେତେବେଳେ କପିଳ ଋଷିଙ୍କର ବ୍ରହ୍ମଶାପରେ ଦଗ୍ଧୀଭୂତ ହେଲେ, ସେତିକି ବେଳେ ଭଗୀରଥ ନିଜର ବଂଶଜମାନଙ୍କୁ ଉଦ୍ଧାର କରିବା ପାଇଁ ଗଙ୍ଗା ମାତାଙ୍କୁ ଆଣିବାର ପ୍ରୟାସ କରିଥିଲେ। ଫଳରେ ତପସ୍ୟା କଲେ, ଶିବଙ୍କ ଜଟାରେ ଗଙ୍ଗା ପଡ଼ିଲେ। ଏ ଗଙ୍ଗା ପ୍ରଥମ ଥିଲେ କୋଉଠି ନା ଭଗବାନଙ୍କର ନଖ କୋଣରେ ଥିଲେ ଏ ଗଙ୍ଗା। ଆଜ୍ଞା, କେବେ ରହିଲେ ଭଗବାନଙ୍କ ନଖ କୋଣରେ? ଗଙ୍ଗା ଭଗବାନଙ୍କ ନଖ କୋଣରେ କେବେ ରହିଲେ ଆଜ୍ଞା? ମନେ ପକାନ୍ତୁ ଆପଣମାନେ। ରାଜା ବଳି, ଆପଣମାନେ ସବୁ ଗୀତ ଶୁଣିଛନ୍ତି ଆଜ୍ଞା, ସମସ୍ତେ ଗାଆନ୍ତି ଏ ଗୀତ, ଆପଣମାନେ ଶୁଣିଛନ୍ତି ସମସ୍ତେ। କଣ? ଗଲ ଭୁଲିକି, ଗଲ ଭୁଲିକି, ଗଲ ଭୁଲିକି କିଛି ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି, ଗଲ ଭୁଲିକି କିଛି ଦବାକୁ ପଡ଼ିବ
ବୋଲିକି।
ଭୁଲିଗଲ କି କିଛି ଦବାକୁ ପଡ଼ିବ ବୋଲି? ସତ୍ୟ ଯୁଗେ ବଳି ଯା ହେଲା ମହାବଳି, ସତ୍ୟ ଯୁଗେ ବଳି ଯା ହେଲା ମହାବଳି, ତାକୁ ପାତାଳକୁ ଦେଲ ପେଲିକି, ଗଲ ଭୁଲିକି, ଗଲ ଭୁଲିକି କିଛି ଦବାକୁ
ପଡ଼ିବ ବୋଲିକି।
ସତ୍ୟ ଯୁଗରେ ରାଜା ବଳି ଆଜ୍ଞା ଏମିତି ଦାନ ଦେଲା। ମୁଁ କାହିଁ କହୁଛି? ଅଭିରାମ ଠାକୁର କହିଲେ ପାଦରୁ ଗଙ୍ଗା ସୃଷ୍ଟି। କୋଉଠି ଗଙ୍ଗା ସୃଷ୍ଟି? ମୁଁ ତାରି ଉପରେ ଚାରିପଦ କହୁଛି ଆପଣଙ୍କୁ। ବଳି ଏତେ ପ୍ରମାଣରେ ଦାନ ଦେଲା, ସମସ୍ତେ ତ୍ରାହି ତ୍ରାହି ଡାକିଲେ। ଦେଖନ୍ତୁ, ଭଗବାନ ନିଜେ ବାମନ ରୂପ ଧରିଲେ, ବଳିକୁ ପରୀକ୍ଷା କରିବା ପାଇଁ ବାହାରିଲେ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କେତୋଟି ସଂସ୍କୃତ ଶ୍ଲୋକ ଆପଣମାନଙ୍କ ଆଗରେ ଗାଉଛି। ଏ ବାପା ମା ମାନେ, ସଂସ୍କୃତ ଶ୍ଲୋକ। ନଡ଼ିଆ ଆପଣ ଦେଖିଛନ୍ତି? ନଡ଼ିଆର ବାହାରଟା କଠିନ, କିନ୍ତୁ ଭିତରଟା ଅତି କୋମଳ, ଆଉ ଭିତରଟା ଖାଇବାକୁ ଭାରି ସୁଆଦ ଲାଗେ, କିନ୍ତୁ ବାହାରଟା କଠିନ। ଯଥା ଯେତିକି ସଂସ୍କୃତ ଶ୍ଲୋକ ଗୁଡ଼ିକ ବାହାରଟା କଠିନ ହେଇଥାଏ, ବୁଝିବାକୁ ସମର୍ଥ ହେବା କଷ୍ଟ ହୁଏ, କିନ୍ତୁ ବୁଝିପାରିଲେ ତାଠୁ ସୁଆଦିଆ ଜିନିଷ ଆଉ ସଂସାରରେ କିଛି ନାହିଁ ଆଜ୍ଞା। ବାମନ ଯେତେବେଳେ ବଳିଦ୍ୱାରକୁ ଯାଉଛନ୍ତି ଆଜ୍ଞା, ଗୋଟେ ଶ୍ଲୋକ ଆରମ୍ଭ କରୁଛି ଆପଣମାନଙ୍କ ଆଗରେ। ଲାବଣ୍ୟାଙ୍ଗୁଷ୍ଠ ମାତ୍ରମ ଜଗଦବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତିହର ତତ୍ପରି ଚୌତରୀୟ ଧୃତ୍ୱାಂ ଛତ୍ରಂ ଚ ବାମେ ଦ୍ୱୟକୁଶବଟୁ ତାମ୍ରପତ୍ରಂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତାବଳି ଗୃହେ ଗତା ପାଠୟେତ ସାମବେଦ। ଅର୍ଥ, ଭଗବାନ ବାମନ ବାମନ ରୂପ ଧରି ବଳିଦ୍ୱାରକୁ ଗଲେ ବ୍ରାହ୍ମଣ ରୂପରେ। ଦେଖନ୍ତୁ ଆଜ୍ଞା, ଗୋଟିଏ କୁନି ବ୍ରାହ୍ମଣ ଛୁଆ ରୂପରେ ଭଗବାନ ବଳିଦ୍ୱାରକୁ ଯାଉଛନ୍ତି ଭିକ୍ଷା ମାଗିବା ପାଇଁ। କବି ଜଣେ କହିନଥିଲେ, ମନେ ପଡୁଛି ଆଜ୍ଞା ପୁରୁଣା କାଳିଆ ପଦ, ମୋତେ ସେହି ରୂପ ଦେଖାଅ ହରି, ମତେ ସେଇଭଳିଆ ରୂପଟା ଦେଖାଅ, ମୋତେ ସେହି ରୂପ ଦେଖାଅ ହରି। କୋଉ ରୂପ? ଯେ ରୂପେ ବଳି ଦ୍ୱାରେ ହେଲ ଭିକାରୀ ଦେଖାଅ ହରି। ଯୋଉ ରୂପରେ ବଳି ଦ୍ୱାରରେ ଭିକାରୀ ହେଇଥିଲ, ମତେ ସେଇ ରୂପଟା ଟିକେ ଦେଖେଇ ଦିଅ। ଭଗବାନ ବଳିଦ୍ୱାରରେ ଭିକାରୀ ବେଶରେ ଠିଆ ହେଇଛନ୍ତି। ପାଦରୁ ଗଙ୍ଗା କେମିତି ବାହାରିଲା? ଅଭିରାମ ଠାକୁର କାହିଁକି କହିଲେ ପାଦରୁ ଗଙ୍ଗା ସୃଷ୍ଟି ବୋଲି ଆଜ୍ଞା? କୋଉଠି ବାହାରିଲା? ବଳିଦ୍ୱାରରେ ବାମନ। କଣ ହେଲା? ଆମର କଥା ଥିଲା ବଳିଦ୍ୱାରରେ ବାମନ ଠିଆ ହେଇଛନ୍ତି ଆଜ୍ଞା। ଆପଣମାନଙ୍କ ଦ୍ୱାର ମୁହଁରେ ଜଣେ ଲୋକ ଯଦି ପହଞ୍ଚିବ, ଅପରିଚିତ ଲୋକ, ଆଜିକାଲି ଆପଣମାନେ ଦୁଆର ମୁହଁରେ ସବୁ କଲିଂ ବେଲ୍ ଲଗାଉଛନ୍ତି। କଲିଂ ବେଲ୍ ଟିପି ଦେଲେ ଆମେମାନେ ଭିତରେ ଥାଇକି ଜାଣୁଛନ୍ତି ଦୁଆର ମୁହଁରେ କିଏ ଜଣେ ଅତିଥି ଠିଆ ହେଲେଣି। ଥରେ ଭାବନ୍ତୁ ଆଜ୍ଞା, ସେ ସମୟରେ କଲିଂ ବେଲର ପ୍ରଚାର ପ୍ରସାର ନଥିଲା। ତାହେଲେ ବାମନ ଦୁଆର ମୁହଁରେ ଠିଆ ହେଲେ ବୋଲି ରାଜା ବଳି ଜାଣିବେ କେମିତି ଆଜ୍ଞା? କଲିଂ ବେଲ ତ ନାହିଁ, ଜାଣିବେ କେମିତି? କେମିତି ଜାଣିଲେ ଆଜ୍ଞା? ବାମନ ଏମିତିଆ ଗୋଟେ କାମ କଲେ ଆଉ ବେଲ ଦରକାର ପଡ଼ିବନି, ରାଜା ବଳି ଉଠିକି ପଳେଇ ଆଇଲେ। କଣ କାମ କଲେ? ଉଚ୍ଚାଙ୍ଗ ସ୍ୱରରେ ବେଦ ପାଠ କଲେ ବାମନ, ଭଗବାନ ବାମନ ଉଚ୍ଚାଙ୍ଗ ସ୍ୱରରେ ବେଦ ପାଠ କଲେ। ଆଉ ଗୋଟେ ଶ୍ଲୋକ ଆଣୁଛି ଆପଣଙ୍କ ଆଗକୁ, କଣ? ମତଂ କୋକିଳନାଦ ତ୍ରିପୁର ପୁଲକିତ ଉଦ୍ଗମଂ ଲୋମଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳିତେ ବଳି ନୃପ ଶ୍ରୂୟତେ ବେଦନାଦ ଉଦ୍ବେଗଂ ଧାମୟନ୍ତି ଦ୍ୱିଜବର ସମୀପେ ଦୃଶ୍ୟତେ ବ୍ରହ୍ମରୂପ ସାନନ୍ଦେ ପୁଚ୍ଛୟନ୍ତି କିମପି ଦ୍ୱିଜବର କୁତ୍ର କାର୍ଯ୍ୟେ ତୁୟାସି। ଇଏ ଦ୍ୱିତୀୟ ଶ୍ଲୋକ ଆଜ୍ଞା। ମତଙ୍ଗ କୋକିଳ ନାଦ ତ୍ରିପୁର ପୁଲକିତ, ଯେତେବେଳେ ଭଗବାନ ବାମନ ବଳି ଦ୍ୱାର ମୁହଁରେ ବେଦ ପାଠ କଲେ, ମତଙ୍ଗ କୋକିଳ ନାଦ, କୋକିଳ ମାନେ କୋଇଲି, ମତ ମାନେ ମଦୁଆ। କୋଇଲିଟା ମଦ ଖାଇ ସାରିଲା ପରେ ଯେମିତି ମତ ହେଲା ପରେ ଯେମିତି ସ୍ୱର ବାହାରେ, କୋଇଲି କଣ ସତରେ ମଦ ଖାଇକି ଆଜ୍ଞା? ନାଇଁ, ମତ ହେଲା ପରେ, ମତ ମାନେ ମଦ ନୁହଁ, ପ୍ରେମ। ପ୍ରେମରେ ଯେତେବେଳେ ମତ ହେଇଯାଏ କୋଇଲି, ସେତେବେଳେ ତାର ଯୋଉ ସ୍ୱରଟା ବାହାରେ, ଏମିତି ସ୍ୱର ଗୋଟିଏ ସୃଷ୍ଟି ହେଲା ଭଗବାନଙ୍କର ନିଜ କଣ୍ଠରୁ ବେଦ ପାଠ କଲେ। ଆଉ ଇଏ ବେଦ ପାଠ କରିବା ସମୟରେ ରାଜା ବଳି ଦାନ ଦେଇସାରି ଖାଇବାକୁ ବସିଥିଲେ। ଠିକ ଏତିକି ବେଳେ କର୍ଣ୍ଣରେ ପଡ଼ିଲା ପରା ସେହି ବେଦ ମନ୍ତ୍ର, ଥରି ଉଠିଲା ରାଜା ବଳିଙ୍କର ତନ୍ତ୍ର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କିଏ କିଏ ଆସିଲେ ତ ବୋଲିଣ ଭାବିଲା, ଦ୍ୱାର ସମ୍ମୁଖରେ ଆସି ଉପଗତ ହେଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା ହରି,
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଦାନ ଦେଇ ସାରି ରାଜା ବଳି ଭୋଜନରେ ବସିଥିଲେ। ଏତିକି ବେଳେ ବାମନଙ୍କ କଣ୍ଠରୁ ବେଦଧ୍ୱନି ଶୁଣିଲେ, ଦୌଡ଼ିକି ଚାଲି ଆଇଲେ। ଆସିକି ପହଞ୍ଚି ଯାଇକି ଚାହିଁଦେଲେ, କଣ ଦେଖିଲେ? ହାତ ଯୋଡ଼ିଦେଲେ। ଆହା, ହାତ ଯୋଡ଼ିଦେଲେ ରାଜା ବଳି, ବ୍ରାହ୍ମଣ ନାରାୟଣ ମୁପକଳ୍ପୟାମି, ପ୍ରଣାମ ପ୍ରଣାମ ପ୍ରଣାମ। କେମର୍ଥେ ଗମନ? ଏଇଠି ବାମନ କହିଲେ, ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗମ ଦାନ ପ୍ରଦେହି ପ୍ରତିଗ୍ରାହୀ ତ୍ରିପାଦ ଭୂମି। ମୁଁ ବହୁତ ଦୂରରୁ ଆଇଛି, ମତେ ଦାନ ଦେ। ଯେତେବେଳେ ଦାନ ଦବା ପାଇଁ ଚାହିଁଲେ, ଏତିକି ବେଳେ ଭଗବାନ ତ ବାମନ ରୂପ ହେଇଥିଲେ ନା, ଦ୍ୱାଦଶ ଆଙ୍ଗୁଳି ମାତ୍ର, 12 ଆଙ୍ଗୁଳି ଉଚ୍ଚତା ବାମନ। ଆଜ୍ଞା ମୁଁ ଆଉ ବଳିଙ୍କ ଆଡ଼ିକି ଯାଉନି, ମୁଁ ମୁଖ୍ୟ ପ୍ରସଙ୍ଗ ଅଭିରାମ ଠାକୁର ଲେଖିଛନ୍ତି ନଖ କୋଣରେ ଗଙ୍ଗା ଭଗବାନଙ୍କର କେତେବେଳେ। ଦେଖନ୍ତୁ ଆପଣମାନେ, ଭଗବାନ ବ୍ରହ୍ମା ସ୍ୱର୍ଗରେ ଥାଇକି ଚିନ୍ତା କଲେ, ଅନେକ ଜନ୍ମ ଭଗବାନଙ୍କର ହେଲାଣି, ମୁଁ ଚେଷ୍ଟା କରୁଛି ଭଗବାନଙ୍କ ପାଦରେ ପାଣି ଢାଳି ଟିକିଏ ପାଦୋଦକ ପାଇବି ବୋଲି, ସେତିକି ହେଇପାରୁନି। କିନ୍ତୁ ଭଗବାନଙ୍କର ତ ବିରାଟ ରୂପ, ସେଇଥିପାଇଁ ମୁଁ ଯେତେ ଜଳ ଢାଳିଲେ ମଧ୍ୟ ଅସୁବିଧା ହୁଏ। ଏବେ ତ ଭଗବାନ ବାମନ ରୂପ ହେଇଛନ୍ତି ନା, ଭଗବାନ ବ୍ରହ୍ମା ଚିନ୍ତା କଲେ ବାମନ ମାନେ ଛୋଟିଆ ରୂପ, ଯଦି ଛୋଟିଆ ରୂପ ହେଇଛନ୍ତି ଏଇ ସମୟରେ ଯଦି ତାଙ୍କ ପାଦରେ ପାଣିଟା ଢାଳିଦେବି, ପାଣି ନିଶ୍ଚୟ ପାଦ ଭେଦ କରିକି ବାହାରିବ, ମୁଁ ପାଦୁକ ଟିକେ ପାଇବି। ଏଇଆ ଚିନ୍ତା କରି 84 କାଠି ଗଭୀର ଗଙ୍ଗାକୁ ବ୍ରହ୍ମା କମଣ୍ଡଳୁରେ ସାଇତିକି ରଖିଥିଲେ। ଏ 84 କାଠି ଗଭୀର ଗଙ୍ଗା ମାକୁ ଭଗବାନ ବ୍ରହ୍ମା ପ୍ରଭୁଙ୍କର ପାଦରେ ନେଇକି ଢାଳିଦେଲେ। ଯଦି ଢାଳିଦେଲେ, ଢାଳି ଦେଇକି ହାତ ଏମିତି ପତେଇ ଦେଲେ ପାଦ ତଳେ। କାହିଁ ପତେଇଲେ ଆଜ୍ଞା? ପାଣିଟା ଢାଳିଦେଲି, ହାତ ପତେଇ ଦେଲି, ପାଦରୁ ପାଣିଟା ଝରିବ, ମୋ ହାତରେ ପଡ଼ିବ, ମୁଁ ପାଇଦେବି, ଏଇଥିପାଇଁ ଢାଳିଦେଲେ। କିନ୍ତୁ ଆଜ୍ଞା ପ୍ରଭୁଙ୍କ ମାୟା କିଏ ବୁଝିବ?
ହେ ମାୟାଧର, ତୋ ମାୟା କିଏ ବୁଝିବ? ହେ ମାୟାଧର, ତୋ ମାୟା କିଏ ବୁଝିବ?
ହେ ମାୟାଧର, ତୋ ମାୟା କିଏ ବୁଝିବ?
ହେ ମାୟାଧର,
ତୋ ମାୟା କିଏ ବୁଝିବ?
କୋଟି କୋଟି ଜନ୍ମ ଗଲା ଯାହା ନ ପାଇଲେ ଶିବ,
ତୋ ମାୟା କିଏ ବୁଝିବ?
ହଁ।
ହେ ମାୟାଧର, ତୋ ମାୟା କିଏ ବୁଝିବ? ହେ ମାୟାଧର, ତୋ ମାୟା କିଏ ବୁଝିବ?
କିଏ ବୁଝିବ ପ୍ରଭୁ ତ ମାୟା? ଯେତେବେଳେ ଢାଳି ଦେଇକି ହାତ ବତେଇ ଦେଲେ ଆଜ୍ଞା, ଭଗବାନ ଟିକେ ହସିଲେ, କହିଲେ, ଓ ବ୍ରହ୍ମଦେବ, ତମେ ଭାବୁଛ ମୁଁ ଛୋଟିଆ ରୂପଟିଏ ହେଇଛି ବୋଲି ପାଣି ଢାଳି ଦେଇକି ମୋ ପାଦରୁ ପାଣି ପାଇଦବ? ଆଁ, ମୁଁ ଛୋଟିଆ ରୂପ ହେଇଛି ବୋଲି? ଅସମ୍ଭବ। ଭଗବାନ କଲେ କଣ? କୁନି ରୂପ, ବାମନ ରୂପ, କୁନି କୁନି ପାଦ, କୁନି କୁନି ପାଦରେ କୁନି କୁନି ଆଙ୍ଗୁଳି। ଏଇ ଆଙ୍ଗୁଳିର ନଖ କଣରେ 84 କାଠି ଗଭୀର ଗଙ୍ଗାକୁ ଭଗବାନ ସେଇଠି ରଖିଦେଲେ। ଇରେ, ପାଦଟା ସମ୍ପୂର୍ଣ୍ଣ ଧୁଆ ହେଲେ ସିନା ପାଣିଟା ଝରିବ। ଇଏ ତ ନଖ କୋଣରେ ଗଙ୍ଗା ରହିଗଲା, ଆଉ ପାଣି ଝରିବ କୁଆଡୁ ନା ବ୍ରହ୍ମା ପାଇବେ କୋଉଠୁ? ହାତ ଏମିତି ପତେଇଛନ୍ତି ବ୍ରହ୍ମା, ଆଉ ପାଣି ପଡୁନି। ଏଇଠି ବ୍ରହ୍ମଦେବ କହିଲେ, ହେ ନାରାୟଣ, ଅନେକ ଜନ୍ମ ଧରି ମୁଁ ଅପେକ୍ଷା କରିଥିଲି ଆପଣଙ୍କ ପାଦରୁ ଟିକେ ଉଦକ ପାଇବା ପାଇଁ, କିନ୍ତୁ ଆପଣ ସେତିକି ମତେ କରେଇ ଦେଲେନି, ମତେ ଅପମାନ ଦେଲେ। 84 କାଠି ଗଭୀର ଗଙ୍ଗାକୁ ମୁଁ ଢାଳିଲି ଆପଣଙ୍କ ପାଦରେ, କିନ୍ତୁ ଆପଣଙ୍କ ନଖ କୋଣରେ ସେ ଗଙ୍ଗା ନଦୀ ରହିଗଲା, ମୁଁ ଟୋପେ ଜଳ ପାଇଲି ନାହିଁ। ହେ ନାରାୟଣ, ଏଇଠି ବ୍ରହ୍ମା କହିଲେ, ମୁଁ ଆଜି ତ ଅପମାନ ପାଇଲି, ଆଉ ମୁଁ ଅଭିଶାପ ଦଉଛି। ବ୍ରହ୍ମା ଦେଲେ ନାରାୟଣଙ୍କୁ ଅଭିଶାପ। କଣ? ଯେଉଁ ନଖ କୋଣେ ଗଙ୍ଗା ନଦୀ ଯେ ରହିଲା, ମୋର ଅଭିଶାପ ତୁମ୍ଭେ ଘେନ ନନ୍ଦ ବଳା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସେହି ନଖ କୋଣେ ପରା ସରଟି ବାଜିବ, ତୁମ୍ଭେ ନାରାୟଣ ପରା ବୈକୁଣ୍ଠକୁ ଯିବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବ୍ରହ୍ମା ଦେଲେ ଅଭିଶାପ, ହେ ନାରାୟଣ, ଯୋଉ ନଖ କୋଣରେ ଗଙ୍ଗାକୁ ରଖି ମତେ ଅପମାନ ଦେଲ, ମୁଁ ଅଭିଶାପ ଦଉଛି, ସେଇ ନଖ କୋଣରେ ତମର ସର ବାଜିବ, ତମେ ବୈକୁଣ୍ଠକୁ ଯିବ। ଆଜ୍ଞା, ଦ୍ୱାପର ଯୁଗରେ ସେ ଅଭିଶାପ ଫଳ ଫଳିଲା। ଭଗବାନ କୃଷ୍ଣ ଶିଆଡ଼ି ଲତାରେ ଦୋଳି ଖେଳୁଥିଲେ, ଜାରା ଶବର ସର ମାରିଲା, ନଖ କୋଣରେ ସର ବାଜିଲା, ପ୍ରଭୁ ବୈକୁଣ୍ଠକୁ ଗଲେ। ତାପରେ କଣ ହେଲା ଆଜ୍ଞା? ଏ ପର୍ଯ୍ୟାୟ ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ, ଯୋଉ ପର୍ଯ୍ୟାୟକୁ ଆପଣମାନେ ବହୁତ ଅପେକ୍ଷା କରନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମା ମାନେ, ବାପାମାନେ ଆମ ପାଖରେ ଉପସ୍ଥିତ। ଧନ୍ୟବାଦ ସମସ୍ତଙ୍କୁ ଆଜ୍ଞା, ପ୍ରଣାମ ଜଣାଉଛି ସମସ୍ତଙ୍କୁ। ଭଲରେ ଥାଆନ୍ତୁ। ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ। ମା କୋଉଠୁ ଆସିଛନ୍ତି?
ମୁଁ ଅଟ୍ରିରୁ ଆସିଛି।
କଣ ଆପଣଙ୍କ ନାଁ?
ସୁପ୍ରଭା ମହାପାତ୍ର।
କଣ କରନ୍ତି?
ମୁଁ ଜଣେ ହାଉସ ୱାଇଫ।
ଘରେ ରହନ୍ତି?
ଆଜ୍ଞା।
ଘରେ ରହିକି ସମସ୍ତଙ୍କ ସେବା କରନ୍ତି।
ଆଜ୍ଞା।
ପାଖରେ ଆପଣଙ୍କ ବାବୁ?
ଆଜ୍ଞା।
ସାର୍, ଆପଣଙ୍କ ନାଁ କଣ?
ରଞ୍ଜନ କୁମାର ମହାପାତ୍ର।
କଣ କରନ୍ତି ସାର୍?
ହାଟକେଶ୍ୱର ମହାଦେବଙ୍କର ସେବାୟତ ଏବଂ ଚାଷ କାମ ବି କରେ।
ମାନେ ଶିବ ମନ୍ଦିରରେ ସେବାୟତ ଆପଣ?
ଆଜ୍ଞା, ଟ୍ରଷ୍ଟ ବୋର୍ଡ ମେମ୍ବର ବି।
ବାহ, ମାନେ ପୂଜା କରନ୍ତି ଶିବଙ୍କୁ। ଏଇ ଯୋଉ ଆପଣଙ୍କର ଅଟ୍ରି ଯୋଉଠି ଉଷ୍ମ ପାଣି ବାହାରେ ତ?
ଆଜ୍ଞା।
ଉଷ୍ମ ଜଳ ବାହାରେ।
ଆଜ୍ଞା।
ହଟକେଶ୍ୱରଙ୍କ ପ୍ରସିଦ୍ଧ ମନ୍ଦିର ସେଠି ଅଛି।
ଆଜ୍ଞା।
ଆପଣ ସେଇ ମନ୍ଦିରର ସେବକ?
ହାଟକେଶ୍ୱର ମହାପ୍ରଭୁ ଏକାଦଶ ରୁଦ୍ର, 11 ଶମ୍ଭୁ।
ଧନ୍ୟବାଦ।
ବିତଳ ଶମ୍ଭୁ ଭଗବାନ।
ହଁ, ଆଜିର ପ୍ରଶ୍ନ କଣ ଅଛି ସାର୍?
ପ୍ରଶ୍ନ ହେଉଛି, ଭଗୀରଥ କ'ଣ ପାଇଁ ଗଙ୍ଗାକୁ ଆଣିବାକୁ ଚାହିଁଲେ?
ହଁ, ଆମ ପ୍ରସଙ୍ଗରେ ଆଜି ଯୋଉ ଭଗୀରଥ କଥା ଆଲୋଚନା ହଉଥିଲା।
ଆଜ୍ଞା।
ଭଗୀରଥ ହଉଛନ୍ତି ସଗର ରାଜାଙ୍କର ବଂଶଧର।
ସଗର ରାଜାଙ୍କର 60,000 ପୁଅ ଆଜ୍ଞା, 60,000 ପୁଅ।
ଆଜ୍ଞା।
ଋଷି କପିଳ ଏମାନେ ଅଶ୍ୱମେଧ ଯଜ୍ଞ ହଉଥିଲା, ଆଙ୍କ ଘୋଡ଼ାକୁ ଇନ୍ଦ୍ର ଚୋରି କରିକି ନେଇଗଲେ, ନେଇଯାଇକି କପିଳ ଋଷିଙ୍କ ଆଶ୍ରମରେ ବାନ୍ଧିଦେଲେ। କିନ୍ତୁ ଏ 60,000 ପୁଅ ଗଲେ ଖୋଜିବା ପାଇଁ, ଏମାନେ ଖୋଜି ଖୋଜି ନ ପାଇବା ଫଳରେ ଏମାନେ କପିଳ ଋଷିଙ୍କୁ ଚୋର ବୋଲି ଭାବିଲେ, ଇଏ ବୋଧେ ଆମ ଘୋଡ଼ାକୁ ଚୋରି କରି ଆଣିଛନ୍ତି। ତେଣୁ କପିଳ ଋଷିଙ୍କୁ ଏମାନେ ଅପମାନିତ କଲେ। ଫଳରେ କପିଳ ଋଷି ଅଭିଶାପ ଦେଲେ ଯେ 60,000 ଯାକ ସଗର ବଂଶ ସାରା ସମସ୍ତେ ଦଗ୍ଧୀଭୂତ ହଉଥାଅ। ମୁକ୍ତି କେମିତି ପାଇବେ ନା ଗଙ୍ଗା ମାଙ୍କୁ ସ୍ୱର୍ଗରୁ କେହି ଆଣିଲେ ଯାଇକି ଏମାନେ ମୁକ୍ତି ପାଇବେ।
ଆଜ୍ଞା।
ନିଜ ବଂଶଧରଙ୍କର ଉଦ୍ଧାର ପାଇଁ, ନିଜ ବଂଶକୁ ଉଦ୍ଧାର କରିବା ପାଇଁ ଭଗୀରଥ ସ୍ୱର୍ଗରୁ ଗଙ୍ଗା ମାଙ୍କୁ ମର୍ତ୍ତ୍ୟପୁରକୁ ଆଣିଥିଲେ। ଏହା ହିଁ ସତ୍ୟ। ବୁଝିହେଲା ସାର୍?
ଆଜ୍ଞା।
ଏବେ ଦ୍ୱିତୀୟ ପର୍ଯ୍ୟାୟ। କଣ ସାର୍, କୋଉଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ ଖୋର୍ଦ୍ଧା ଜିଲ୍ଲା ପିଚୁକୁଳିରୁ।
ସାର୍, ଆପଣଙ୍କ ନାଁ କଣ?
ମୋ ନାଁ ସୁଶାନ୍ତ କୁମାର ପଣ୍ଡା।
କଣ କରନ୍ତି ସାର୍?
ମୁଁ ପୂଜାପୂଜି କରେ।
ବାহ।
ତାପରେ LIC କରୁଛି।
ମା, ଆପଣଙ୍କ ନାଁ କଣ ମା?
ଅନିତା ପଣ୍ଡା।
କଣ କରନ୍ତି ମା?
House wife.
Sir, ଆଜିର ପ୍ରଶ୍ନ କଣ ଅଛି?
ଆଜିର ପ୍ରଶ୍ନ ଯେ ଭଗବାନଙ୍କର ଆମେ ଯେଉଁଠି ଦେଖିଛେ ଯୋଡ଼ିଏ ପାଦ ଦେଖିଛେ, ଯେ କୃଷ୍ଣଙ୍କର ଯୋଡ଼ିଏ ପାଦ, ପ୍ରଭୁ ରାମଙ୍କର ଯୋଡ଼ିଏ ପାଦ। ତେଣୁ ଯେତେବେଳେ ମନରେ ମୋର ପ୍ରଶ୍ନ ଆସିଲା ଯେ ଭଗବାନ ବଳି ପାଖରୁ ଯେତେବେଳେ ଦାନ ନେବାକୁ ଗଲେ ତିନି ଗୋଟି ପାଦ କେଉଁଠୁ କାଢ଼ିଲେ?
ବଢିଆ କଥା, ବଢିଆ ପ୍ରଶ୍ନଟିଏ ପଚାରିଛନ୍ତି। ନଭୋ ତତ୍କ୍ଷଣ ଏକପଦ ଜାତମ। ନଭୋ ମାନେ ନାଭିମଣ୍ଡଳ। ଆପଣ ଗୋସାଇ ମହାପ୍ରଭୁ ସବୁ ଜାଣିଛନ୍ତି, ଆପଣ ଜାଣିକି ମୋତେ ପଚାରୁଛନ୍ତି। ନାଭିମଣ୍ଡଳରୁ ଗୋଟିଏ ପାଦ ଜନ୍ମ ହେଲା, ସୃଷ୍ଟି ହେଲା। ଆଉ ଯୋଉ ପାଦଟି ସୃଷ୍ଟି ହେଲା, ବଳି ରାଜାକୁ ସେଇ ପାଦ ମାଧ୍ୟମରେ ପାତାଳକୁ ଚାପି ଦେଇଥିଲେ ଭଗବାନ। ବୁଝିହେଲା ସାର୍?
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ଆପଣ ମା ବାପା ଦୁଇ ଜଣଙ୍କୁ ଆମ ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଭଲରେ ଥାନ୍ତୁ ଆପଣମାନେ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଏବେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଛୋଟ କଥା ମନେ ରଖିଥିବେ। ଘରେ, ଆମ ନିଜ ଘରମାନଙ୍କରେ ଆମେ ଅନେକ ଦିଅଁ ଦେବତା, ଠାକୁର ସମସ୍ତଙ୍କ ମୂର୍ତ୍ତି ବା ଫଟୋ ଏସବୁ ରଖି ଆମେ ପୂଜା କରନ୍ତି। କିନ୍ତୁ ଆମ ଠାକୁର ଘରେ ସବୁବେଳେ ମନେ ରଖିଥିବେ, ଶନିଦେବଙ୍କର ଫଟୋ ବା ମୂର୍ତ୍ତି କିମ୍ବା କାଳୀ ମାଙ୍କର ଫଟୋ ବା ମୂର୍ତ୍ତି କିମ୍ବା ଭୈରବଙ୍କର ଫଟୋ ବା ମୂର୍ତ୍ତି କେବେ ଘରେ ରଖନ୍ତୁ ନାହିଁ ଏବଂ ମୂର୍ତ୍ତି କେବେ ଘରେ ରଖି ପୂଜା କରନ୍ତୁ ନାହିଁ। ଯଦି ଶନିଦେବଙ୍କୁ, କାଳୀ ମାଙ୍କୁ ପୂଜା କରିବାର ଅଛି, ତାଙ୍କ ମନ୍ଦିରରେ ଯାଇକି ପୂଜା କରନ୍ତୁ। ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ଘରେ ରଖି ପୂଜା କରିବା ଅନୁଚିତ, ଉଚିତ ନୁହଁ। ମନ୍ଦିରରେ ପୂଜା କଲେ ବହୁତ ଫଳଦାୟକ ହେଇଥାଏ। ଶନିଙ୍କ ଫଟୋ ବା ଶନିଙ୍କ ମୂର୍ତ୍ତି ଶନିଙ୍କ ମନ୍ଦିରରେ ଯଦି ପୂଜା କରାଯାଏ, ଶନି ବହୁତ ବରଦାୟକ ହେଇଥାନ୍ତି। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।